ନମସ୍କାର, ଜୟ ଜଗନ୍ନାଥ। ସାରା ଓଡ଼ିଶାର ନବମ ଶ୍ରେଣୀର ସଂସ୍କୃତ ବିଷୟକୁ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଭାଷୀ ତରଫରୁ ଶୁଭେଚ୍ଛା ଜଣାଉଛୁ। ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ସେଇ ନବମ ଶ୍ରେଣୀର ସଂସ୍କୃତ ବହିର ଯେଉଁ ସିଂହ ଶଶକ କଥାର ପାର୍ଟ 1 ଆମେ ବିଗତ କ୍ଲାସ୍ରେ କିଛି ପଢ଼େଇଥିଲୁ। ତ ଆଜି କ୍ଲାସ୍ରେ ଆମେ ଏଟାକୁ କମ୍ପ୍ଲିଟ୍ କରିକି କିଛି ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବୁ। ତ ଆମେ ଯାଇଥିଲୁ ସେତିକି ପର୍ଯ୍ୟନ୍ତ। ବହିଟିକୁ ସାମ୍ନାରେ ଖୋଲିକି ରଖିବା ଉଚିତ। ବହିର line by line, word by word ଆମେ ଯିବୁ, ଅସୁବିଧା କିଛି ବି ହେବନି। ତ ଶଶକ ଏଇଠାରେ ଭାସୁରକ ପାଖରେ ତାର ନିଜର ବିଳମ୍ବ ହେବାର କାରଣଟାକୁ ସେ ଉପସ୍ଥାପିତ କରିଛି। ତାପରେ ସେ କହୁଛି ଭାସୁରକକୁ ଯେ ଯେତେବେଳେ ସେ ଅନ୍ୟ ଗୋଟେ ସିଂହ ଆମ ରାସ୍ତାକୁ ଅଟକେଇଲା, ରାସ୍ତା ସାମ୍ନାରେ ଛିଡ଼ା ହେଇକି ଯେତେବେଳେ କହିଲା ଯେ ତୁମେମାନେ କିଏ, କୁଆଡ଼େ ଯାଉଛ, ତୁମମାନଙ୍କୁ ମୁଁ ସମସ୍ତଙ୍କୁ ଭକ୍ଷଣ କରିବି, ଅଭୀଷ୍ଟ ଦେବତାଙ୍କୁ ସ୍ମରଣ କର, ସେତିକି ବେଳେ ମୁଁ ଭୟଭୀତ ହେଇଗଲି ହେ ମହାରାଜ, ଆଉ କହିଲି ତତୋ ମୟା ଅଭିହିତମ। ତାପରେ ମୟା ଅଭିହିତମ, ମୁଁ ମୋର କଥା କହିଲି, ବୟಂ ସ୍ୱାମିନଃ ଭାସୁରକ ସିଂହସ୍ୟ ସକାଶମ ଆହାରାର୍ଥମ ଗଚ୍ଛାମଃ। ଆମେ ସମସ୍ତେ ସ୍ୱାମୀନ ଭାସୁରକ ସିଂହସ୍ୟ, ଆମର ଯେଉଁ ସ୍ୱାମୀ ଅଛନ୍ତି, ମହାରାଜ ଅଛନ୍ତି, ସେ ହେଉଛନ୍ତି ଭାସୁରକ ସିଂହ, ତାଙ୍କର ସକାଶମ ଅର୍ଥାତ୍ ତାଙ୍କରି ପାଇଁ ଆହାରାର୍ଥମ ଗଚ୍ଛାମ, ତାଙ୍କର ଆହାର ପାଇଁ, ଭୋଜନ ପାଇଁ ଆମେ 5 ଜଣ ଯାଉଛୁ। ତତସ୍ତେନ ଅଭିହିତମ, ତାପରେ ସେ ସିଂହଟି କହିଲା, ଯଦି ଏବଂ ତର୍ହି ମଦୀୟମ ଏତତ୍ ବନମ, ଯଦି ଏକଥା କହୁଛ ତାହେଲେ ଏ ଜଙ୍ଗଲଟା ମୋର। ମଦୀୟ ଏତତ୍ ବନମ, ଏ ବନମଟା, ଏତତ୍ ବନମ ମମ ହେବ, ଅର୍ଥାତ୍ ଏ ବନଟା ମୋର। ତୁମେ ଭାସୁର କଥା କ'ଣ କହୁଛ? ତୁମେ ସବୁ ଚାଲିଗଲ ଭାସୁର ପାଖକୁ, ଆରାମସେ ଭାସୁର ଖାଇବ, ବଞ୍ଚିବ, ଆଉ ମୁଁ କ'ଣ ମରିବି? ତେଣୁ ଯଦି ଏ କଥା କହୁଛ ଯେ ତୁମେ ସମସ୍ତେ ଭାସୁର ପାଖକୁ ଯାଉଛ, ତାହେଲେ ଜାଣି ରଖ ଏ ଜଙ୍ଗଲଟା ମୋର ବୋଲି। ମୟା ସହ ସମସ୍ତେ ଅପି ସ୍ୱାପଦେ ବର୍ତ୍ତିତବ୍ୟମ। ପୁଣି ସେ କହିଲା ମହାରାଜ ଯେ ମୋ ସହିତ ଯେତେ ଶ୍ୱାପଦମାନେ ଆସିଛ, ତୁମେ ଯେ 5 ଜଣ ଆସିଛ, ବର୍ତ୍ତିତବ୍ୟମ, ସବୁ ମୋ ସହିତ ରହିବା ଉଚିତ, ଅର୍ଥାତ୍ ମୋ ପାଖରେ ରହିବା ଉଚିତ। ଚୌର ରୂପୀ ସ ଭାସୁରକଃ, ପୁଣି ସେ କହିଲା ଆଜ୍ଞା ମହାରାଜ, ସେ ଆପଣଙ୍କୁ କହିଲା ଚୌର ରୂପୀ ସ ଭାସୁରକଃ, ଯେଉଁ ଭାସୁରକ ପାଖକୁ ତୁମେମାନେ ଯାଉଛ ମହାରାଜ ବୋଲି ଭାବିକି, ସ୍ୱାମୀ ବୋଲି ଭାବିକି, ପ୍ରଭୁ ବୋଲି ଭାବିକି, ସେ ତ ଗୋଟେ ଚୋରଟା। ଅର୍ଥାତ୍ ଯଦି ସତ୍ର ରାଜା, ଯଦି ପ୍ରକୃତରେ ସିଏ ଏଠି ରାଜା, ତତ ବିଶ୍ୱାସ ସ୍ଥାନେ, ତାହେଲେ ଠିକ୍ ଅଛି। ବିଶ୍ୱାସ ସ୍ଥାନେ ମାନେ ଏ କଥାକୁ ମୁଁ କେମିତି ବିଶ୍ୱାସ କରିବି? ତାହେଲେ ଏଇ ଜାଗାରେ ଚତୁରଃ ଶଶକାନ ଅତ୍ର ସଂସ୍ଥାପ୍ୟ, ତାହେଲେ ଦେଖ ତୁ 4ଟା ଶଶକ ଠେକୁଆକୁ ଏଠି ରଖିକି ତମ ଆହୁୟ, ତାକୁ ଯାଇକି ଡାକି ଆଣ, ଦ୍ରୁତମାଗଚ୍ଛ, ଜଲ୍ଦି ଆ। ଯଦି ଏ କଥା କହୁଛ ଯେ ପ୍ରକୃତରେ ତୁମେ ତୁମର ପ୍ରଭୁ ଭାସୁରକ ସିଂହ ପାଖକୁ ଯାଉଛ ତାର ଭୋଜନ ପାଇଁ, ମୁଁ କଥା କେମିତି ବିଶ୍ୱାସ କରିବି? ତାହେଲେ ଗୋଟେ କାମ କର, ଜଣେ ଯିବ, 4 ଜଣ ଏଠି ରହିବେ ସାକ୍ଷୀ ସ୍ୱରୂପ, ଜଲ୍ଦି ଯାଅ, ଜଲ୍ଦି ଡାକିକି ଆଣ। यः କଶ୍ଚିତ୍ ଆବୈରୁ ମଧ୍ୟାତ୍ ପରାକ୍ରମେଣ ରାଜା ଭବିଷ୍ୟତି। ଆମ ଭିତରୁ, ଆବୈରୁ ମଧ୍ୟାତ ହେଉଛି ଆମ ଦୁଇ ଜଣଙ୍କ ମଧ୍ୟରୁ, यः କଶ୍ଚିତ୍ ପରାକ୍ରମେଣ ରାଜା ଭବିଷ୍ୟତି, କେହି ଯିଏ ପରାକ୍ରମରେ ବଳରେ ଯିଏ ରାଜା ହେବ, ଜଙ୍ଗଲଟା ତାର ଆଉ ଭୋଜନଟା ତାର। ତତ ଅହಂ ତେନା ଆଦିଷ୍ଟ, ତେଣୁ ହେ ମହାରାଜ ମୁଁ ତ ସେଇ ଅନ୍ୟ ସିଂହ ଦ୍ୱାରା ଆଦିଷ୍ଟ ହେଇଛି, ଆଦେଶ ପ୍ରାପ୍ତ ହୋଇଛି। ସ୍ୱାମୀ ସକାଶ ଅଭ୍ୟାଗତ, ଆପଣ ନିକଟରେ ମୁଁ ଆସିକି ପହଞ୍ଚିଛି। ଇଏ ତତ୍ ବେଳାତିକ୍ରମ କାରଣମ, ହେ ମହାରାଜ ଏଇଟା ହେଉଛି ବେଳ ଅତିକ୍ରମର ମୋର କାରଣ। ତତ୍ର ସ୍ୱାମୀ ପ୍ରମାଣ, ତେଣୁ ହେ ମହାରାଜ ଆପଣ ହିଁ ପ୍ରମାଣ। ମୁଁ ମୋର ଦୁଃଖ କଥା କହିଲି, ଆମର ଅସୁବିଧା କଥା କହିଲି, ଏଣିକି ଆପଣ ପ୍ରମାଣ, ଆପଣ ଯାହା ଭାବିବେ ତାହା ଭାବନ୍ତୁ। ଏତତ ଶ୍ରୁତ୍ୱା, ଏହା ଶୁଣି ଭାସୁରକ ଆହ, ଭାସୁରକ କହିଲା, ଭଦ୍ର, ହେ ଭଦ୍ର ରେ ବାବୁ। ତ ପ୍ରିୟ ଛାତ୍ରଛାତ୍ରୀମାନେ, ପୂର୍ବରୁ ଏଇ ଭାସୁରକ ଇଏ ଯେତେବେଳେ ବିଳମ୍ବ କରିଥିଲା, ତାକୁ କହୁଥିଲା ରେ ଶଶଖା ଅଧମ, ଅଧମ ଶଶକ ବୋଲି ଗାଳି ଦେଇଥିଲା ଏ ଶଶକକୁ। ଏବେ ଶଶକର କଥା ଶୁଣିକି ଭାସୁରକ କହୁଛି ଭଦ୍ର। ଭଦ୍ର ଶବ୍ଦର ଅର୍ଥ ହେଉଛି ଜାଣି ବୁଝିପାରୁଥିବା ଆମେ, ଓ you gentle, gentle one, ମାନେ ତୁ ଭାରି ଭଦ୍ର, ତୁ ଯାହା କହିଛୁ ସତ କହିଛୁ ରେ ବାବୁ। ଯଦି ଏବଂ ଯଦି ଏ କଥା ତୁ କହୁଛୁ ଠିକ୍, ତତ୍ ସତ୍ୱରମ ଦର୍ଶୟ, ତାହେଲେ ଅତି ଜଲ୍ଦି ତୁ ଦେଖା, ମେ ମୋତେ, ତମ୍ ଚୌର ସିଂହମ, ସେ ଚୋର ସିଂହକୁ, ଯେନ ଅହಂ ମୃଗକୋପମ ତସ୍ୟୋପରି କ୍ଷିପ୍ତ୍ୱା ସ୍ୱସ୍ଥ ଭବାମି, ଯାହାଦ୍ୱାରା ମୁଁ ଯେଉଁ ତମମାନଙ୍କ ଉପରେ ଯେଉଁ କୋପ ପ୍ରକାଶ କରିଛି, ତମମାନଙ୍କ ଉପରେ ଥିବା ରାଗଟାକୁ ତସ୍ୟ ଉପରେ କ୍ଷିପ୍ତ୍ୱା, ସେ ସିଂହ ଉପରେ ପକେଇବି, ସୁଝେଇବି, ସ୍ୱସ୍ଥ ଭବାମି, ତାପରେ ମୁଁ ଟିକେ ଶାନ୍ତ ହେବି। ଶଶକ ଆହ, ଠେକୁଆ କହିଲା, ସ୍ୱାମୀ, ହେ ସ୍ୱାମୀ, ହେ ମହାରାଜ, ପରମ ଭବତଃ ଶତ୍ରୁ ଦୁର୍ଗାଶ୍ରୟ, କିନ୍ତୁ ଆପଣଙ୍କର ଶତ୍ରୁ ତ ଦୁର୍ଗାଶ୍ରୟ, ସେ ଦୁର୍ଗ ଭିତରେ ଅଛି ନା, ସେ ଗର୍ତ୍ତ ଗହ୍ୱର ଭିତରେ ଅଛି, ଗାତ ଭିତରେ ଅଛି। ଆପଣ ଦୁର୍ଗ ଭିତରେ ଥିବା ସିଂହକୁ ଆପଣ ଦୁର୍ଗ ଭିତରକୁ ପଶିବେ କେମିତିକା, ଆକ୍ରମଣ କେମିତି କରିବେ? ପ୍ରିୟ ଛାତ୍ରଛାତ୍ରୀମାନେ, ଏଇଠି ଗୋଟେ କଥା କହିବା ପାଇଁ ରଖୁଛି। ଯେଉଁ ପଞ୍ଚତନ୍ତ୍ରମ ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା କଥିତ ହେଇଥିଲା ବା ଲିଖିତ ହେଇଥିଲା, ଏ କଥା ପଞ୍ଚତନ୍ତ୍ରମର ସମସ୍ତ କଥା ଗୁଡ଼ିକ ସେଇ ଦକ୍ଷିଣ ପ୍ରଦେଶର ମହିଳାରୂପ୍ୟ ନଗରର ସେଇ ରାଜା ଯେଉଁ ଥିଲେ, ତାଙ୍କର ଯେଉଁ ମୂର୍ଖ ପୁତ୍ର ଗୁଡ଼ାକ ଥିଲେ, ସେ ମୂର୍ଖ ପୁତ୍ର ପାଠଶାଠ ପଢ଼ିଲେ ନାହିଁ, କେହି ବି ପଢ଼େଇ ପାରିଲେନି, ସବୁ ପଣ୍ଡିତମାନେ ନିରାଶ ହେଲେ। ଶେଷରେ ପଣ୍ଡିତ ବିଷ୍ଣୁ ଶର୍ମାଙ୍କୁ ମହାରାଜ ତାଙ୍କର ପୁତ୍ରମାନଙ୍କୁ ସମର୍ପଣ କରିଥିଲେ ଏବଂ ପଣ୍ଡିତ ବିଷ୍ଣୁ ଶର୍ମା ଦେଖିଲେ ଯେ ଇଏ ରାଜାଙ୍କର ପୁତ୍ରମାନେ, ରାଜପୁତ୍ରମାନେ କେହି ପାଠ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଗଳ୍ପ କହିଲାକୁ ସେମାନେ ଆରାମସେ ଶୁଣୁଛନ୍ତି ଆଉ ଗଳ୍ପରେ ଯାହା ଯାହା କୁହାହେଉଛି ସବୁ ମନେ ରଖୁଛନ୍ତି, ଉତ୍ତର ଦେଉଛନ୍ତି। ତେଣୁ ବିଷ୍ଣୁ ଶର୍ମା ସେଇଠି ଚିନ୍ତା କଲେ ଯେ ଯେଉଁ ଶିଷ୍ୟମାନେ ବିଦ୍ୟାରେ ମନ ରଖୁନାହାନ୍ତି, ତାହେଲେ ସେମାନଙ୍କୁ ଯଦି ଗଳ୍ପ ଆକାରରେ ଯଦି ସମସ୍ତ ବିଦ୍ୟାକୁ ପ୍ରଦାନ କରାଯାଇପାରିବ, ପଶୁ ପକ୍ଷୀଙ୍କର ତାଙ୍କର ଚରିତ୍ରକୁ ଅବତାରଣା କରି ଯଦି ଠିକ୍ ଠିକ୍ କଥା କୁହାଯାଇପାରିବ ଏବଂ ଜଣେ ରାଜା ହେବାର ଯେଉଁ ଯୋଗ୍ୟତା ଥାଏ, ଯାହା ଯାହା ଜାଣିବା ଦରକାର ରାଜାଙ୍କ ପାଇଁ, ସେଇ କଥା ମଧ୍ୟ ଗଳ୍ପ ମାଧ୍ୟମରେ ଯଦି ପ୍ରକାଶ କରାଯିବ, ତାହେଲେ ହୁଏତ ଏଇ ମହାରାଜାଙ୍କର ଏଇ ସମସ୍ତ ମୂର୍ଖ ପୁତ୍ରମାନେ ଦିନେ ନା ଦିନେ ରାଜା ହେବେ ଏବଂ ଶାସନ କରିବେ। ତେଣୁ ଏଇଠି କୁହାଯାଉଛି ଯେ ସ୍ୱାମୀନ ପରମ ଭବତ ଶତ୍ରୁ ଦୁର୍ଗାଶ୍ରୟ, କିନ୍ତୁ ହେ ମହାରାଜ, ଆପଣଙ୍କର ଶତ୍ରୁ ତ ଦୁର୍ଗାଶ୍ରୟ, ଦୁର୍ଗ ଭିତରେ ଅଛି। ତାମାନେ ଏଠି ପଣ୍ଡିତ ବିଷ୍ଣୁ ଶର୍ମା ଏଇ ରାଜପୁତ୍ରମାନଙ୍କୁ କହୁଛନ୍ତି ଯେ ଜଣେ ରାଜା ହେଲେ ରାଜଧାନୀ ତ ତିଆରି ହେବ, ରାଜଧାନୀ ଚତୁଃପାର୍ଶ୍ୱରେ ଏକ ବିଶାଳ ସୁକଠିନ ଏବଂ ସେଇଭଳି ଭାବରେ ନିରାପଦ ସମ୍ପନ୍ନ ଗୋଟେ ଦୁର୍ଗ ତିଆରି କରିବା ପାଇଁ ପଡ଼ିବ। କାହିଁକିନା ରାଜାଙ୍କର ରାଜଧାନୀ ଉପରେ ସାଧାରଣତଃ ବହିର୍ଶତ୍ରୁର ଆକ୍ରମଣ ସବୁବେଳେ ରହିଥାଏ, ଆଶଙ୍କା ଥାଏ। କିନ୍ତୁ ଯଦି ସଶକ୍ତ ଦୁର୍ଗ ଚାରିପଟେ ରଖାହେଇଛି, ତାହେଲେ ବାହାର ଶତ୍ରୁ ହଠାତ୍ ରାଜଧାନୀ ଉପରେ ଭିତରେ ପ୍ରବେଶ କରିପାରିବେ ନାହିଁ କି ଆକ୍ରମଣ କରିପାରିବେ ନାହିଁ। ତ ଏଇଠି ମଧ୍ୟ ସେ ରାଜକୁମାରମାନଙ୍କୁ ଜଣେଇଦେଲେ ଯେ ଜଣେ ରାଜା ହେଲେ ଯେ ଅତି ସୁନ୍ଦର ବିଶାଳ ରାଜଧାନୀ କରିଦେଲେ, ଯେ ପ୍ରାସାଦ କରିଦେଲେ ତାହା ନୁହେଁ, ପ୍ରାସାଦ ଚାରିପଟରେ ସଶକ୍ତ ଦୁର୍ଗ ନିଶ୍ଚିତ ଭାବରେ ତିଆରି କରିବା ପାଇଁ ପଡ଼ିବ। ଯେହେତୁ ଇଏ ଗୋଟେ ସିଂହଟା, ସେ ଦୁର୍ଗାଶ୍ରୟ, ତେଣୁ ଦୁର୍ଗ ଭିତରେ ରହିଛି ମାନେ ଭାସୁରକ ତା ପାଖରେ ପହଞ୍ଚି ପାରିବନି ବୋଲି ଠେକୁଆ ତାକୁ କହିଦେଇଛି। ତତ ଦୁର୍ଗସ୍ଥ ଦୁଃସାଧ୍ୟ ଭବତି ରିପୁଃ, କାହିଁ କୁହାଯାଇଛି ନା ରିପୁ ଶବ୍ଦର ଅର୍ଥ ଶତ୍ରୁ, ଯେ ଦୁଃସାଧ୍ୟ ଭବତି ରିପୁ, ଶତ୍ରୁ ଦୁଃସାଧ୍ୟ ଅଟେ ଯଦି ସେ ଦୁର୍ଗାଶ୍ରୟ ହେଇଥାଏ, ଅର୍ଥାତ୍ ଦୁର୍ଗସ୍ଥ, ଦୁର୍ଗ ଭିତରେ ରହିଥିବା ଶତ୍ରୁ ସାଧାରଣତଃ ତାକୁ ଆକ୍ରମଣ କରାଯାଇପାରିବ ନାହିଁ ସହଜରେ, କିମ୍ବା ତାକୁ ମାରିବା ମଧ୍ୟ ସହଜ ନୁହେଁ। ଭାସୁରକ ଆହା, ଭାସୁରକ କହିଲା, ଭଦ୍ର, ହେ ପୁଅ ରେ ବାବୁ, ଦୁର୍ଗସ୍ଥମପି ଦର୍ଶୟ ତମ ଚୌର ସିଂହମ, ସେ ଦୁର୍ଗସ୍ଥ ଥିଲେ ମଧ୍ୟ ତୁ ଦେଖା ଚୋର ସିଂହକୁ, ଯେନ ବାପା ଦେଇସାମି, ଯେଭଳି ଭାବରେ ତୁ ମାରିବି। ଅଥ ଶଶକ ଆହ, ଏହାପରେ ଶଶକ କହିଲା, ଯଦି ଏବଂ ତଦାଗଚ୍ଛତୁ ସ୍ୱାମୀ, ଯଦି ଏଭଳିଆ କଥା, ତତ୍ ଆଗଚ୍ଛତୁ ସ୍ୱାମୀ, ତାହେଲେ ହେ ପ୍ରଭୁ ଆପଣ ଆସନ୍ତୁ, ମୁଁ ଆଗେ ଆଗେ ଯାଉଛି। ଏବଂ ଉକ୍ତ୍ୱା ଅଗ୍ରେ ଚଳିତ, ଏଇଭଳି ଭାବରେ କହି ଶଶକ ଅଗ୍ରେ ଚଳିତ, ଆଗରେ ଆଗରେ ଚାଲିଲା। ତତଶ୍ଚ ପୂର୍ବ ଦୃଷ୍ଟ କୂପମ ଆସାଦ୍ୟ ସ ଭାସୁରକମାହ, ତତଶ୍ଚ ତାପରେ ସେଇଠୁ ପୂର୍ବ ଦୃଷ୍ଟ, ପୂର୍ବରୁ ଦେଖିଥିବା, କୂପମ ଆସାଦ୍ୟ, କୂପ ନିକଟରେ ପହଞ୍ଚି, ସ ଭାସୁରକମ ଆହ, ସେ ଭାସୁରକୁ କହିଲା, ସ୍ୱାମୀନ, ହେ ମହାରାଜ, କହସ୍ତେ ପ୍ରତାପମ ସୋଢ଼ୁମ ସମର୍ଥ, କିଏ ତୁମର ପ୍ରତାପ ସହିବାକୁ ସମର୍ଥ ଅଟେ? ତମେ ଯେଉଁ ଆସିଲ, ଯେଉଁ ଢଙ୍ଗରେ ଶୈଳୀରେ ବୀରଦର୍ପରେ ଯେଉଁ ଆସିଲ, ତମକୁ ଦେଖି ସେ ଅନ୍ୟ ସିଂହଟା ଆଉ କ'ଣ ଅଛି? ତୁମର ପ୍ରତାପ ସହିବା ପାଇଁ କିଏ ସମର୍ଥ?
ତ୍ୱାಂ ଦୃଷ୍ଟ୍ୱା, ତୁମକୁ ଦେଖି, ଦୂରତ ଅପି ସ ଚୌର ସିଂହ ପ୍ରବିଷ୍ଟ ସ୍ୱಂ ଦୁର୍ଗମ, ନିଜ ଦୁର୍ଗ ଭିତରକୁ ବହୁତ ଦୂରରୁ ଆପଣଙ୍କୁ ଦେଖିକି ପ୍ରବେଶ କରିଯାଇଛି ନା, ଆଉ ସେ କ'ଣ ଅଛି? ତଦା ଆଗଚ୍ଛତୁ, ତଥାପି ଆପଣ ଆସନ୍ତୁ, ଯେନ ଦର୍ଶୟାମି, ମୁଁ ବର୍ତ୍ତମାନ ଦେଖେଇବି। ଭାସୁରକ ଆହ, ଭାସୁରକ କହିଲା, ଅରେ ଦର୍ଶୟ ମେ ତତ୍ ଦୁର୍ଗମ, ଆରେ ତୁ ଦେଖା ମୋତେ, ସେ ଦୁର୍ଗଟାକୁ ଦେଖା। ତତ୍ ଅନୁ ଶଶକେନ ଦର୍ଶିତ କୂପ, ତାର ପରେ ପରେ ଶଶକେନ ଦର୍ଶିତ କୂପ, ଅର୍ଥାତ୍ ସେଇ କୂଅ କୂପଟିକୁ ଶଶକ ଦ୍ୱାରା ଦେଖେଇ ଦିଆଗଲା। ପ୍ୟାସିଭ୍ ଭଏସ୍ରେ ଅଛି ତ, ଶଶକ ଦ୍ୱାରା ସେଇ କୂଅଟାକୁ ଦେଖାଣିଆଗଲା, ଅର୍ଥାତ୍ ଶଶକ ବର୍ତ୍ତମାନ ଭାସୁରକକୁ କୂଅଟା ଦେଖେଇଦେଲା। ତତଃ ସ ବି ମୂର୍ଖ ସିଂହ, ତାପରେ ସେହି ମୂର୍ଖ ସିଂହ ମଧ୍ୟ କୂପ ମଧ୍ୟେ, କୂପ ମଧ୍ୟରେ ଆତ୍ମପ୍ରତିବିମ୍ବମ, ନିଜର ପ୍ରତିବିମ୍ବକୁ, ଜଳ ମଧ୍ୟଗତମ ଦୃଷ୍ଟ୍ୱା, ଜଳ ମଝିରେ ଥିବା ନିଜର ପ୍ରତିବିମ୍ବକୁ ଦେଖି ସିଂହନାଦମ ଅକରୋତ, ସିଂହନାଦ କଲା। ସିଂହ ଯେଉଁ ଗର୍ଜନ କରେ ତାକୁ ସିଂହନାଦ କୁହାଯାଏ। ସିଂହନାଦ ସୃଷ୍ଟି କଲା। ତଥା ପ୍ରତିଶବ୍ଦେନ, ତାପରେ ସେ ସିଂହନାଦ ଯେଉଁ ରଡ଼ି ଛାଡ଼ିଛି, ପ୍ରତିଶବ୍ଦେନ, ସେଟା ପ୍ରତିଶବ୍ଦ ଦ୍ୱାରା କୂପ ମଧ୍ୟାତ ଦ୍ୱିଗୁଣତର ନାଦ ସମୁତ୍ଥିତ, କୂପ ଭିତରୁ ଯେତିକି ଜୋରରେ ସେ ନାଦ କରିଥିଲା ତାର ଦୁଇ ଗୁଣ ନାଦ କୂଅ ମଧ୍ୟରୁ ବାହାରିଲା। ଅଥ ତେନ ତମ୍ ଶତ୍ରୁ ମତ୍ୱା, ଏବଂ ତା ସେ ଭାସୁରକ ତମ୍ ଶତ୍ରୁ ମତ୍ୱା, ତାକୁ ଶତ୍ରୁ ବୋଲି ମନେ କରି, ମତ୍ୱା ମନ ଧାତୁରୁ ଆସିଛି କ୍ତ୍ୱାଚ୍ ପ୍ରତ୍ୟୟରେ, ମତ୍ୱା ଆତ୍ମାନಂ ନିଜକୁ, ତସ୍ୟ ଉପରି ତା ଉପରେ, ପ୍ରକ୍ଷିପ୍ୟ ପକେଇକି ଜମ୍ପ କରିଛି, ପ୍ରାଣ ପରିତ୍ୟକ୍ତ, ନିଜର ପ୍ରାଣକୁ ପରିତ୍ୟାଗ କଲା। ଏଠି ପ୍ରାଣାହା ଅଛି, ବହୁବଚନ ଅଛି। ପ୍ରାଣ ଶବ୍ଦ ନିତ୍ୟ ବହୁବଚନାନ୍ତ ଶବ୍ଦ। ପ୍ରାଣ ପରିତ୍ୟକ୍ତା, ନିଜର ପ୍ରାଣ ଛାଡ଼ିଲା। ଶଶକ ବି ହୃଷ୍ଟମନାହା, ଠେକୁଆ ମଧ୍ୟ ହୃଷ୍ଟମନା, ମନ ବର୍ତ୍ତମାନ ଭାରି ଆନନ୍ଦିତ। ତ ଆନନ୍ଦିତ ମନରେ ସର୍ବମୃଗମ ଆନନ୍ଦ୍ୟ, ଆଉ ସବୁ ପଶୁମାନଙ୍କୁ ସେ ଆନନ୍ଦ ପ୍ରଦାନ କରି, ତୈସହ ସେଇମାନଙ୍କ ସହିତ, ଯଥାସୁଖମ ସୁଖକୁ ନେଇକି, ତତ୍ର ବନେ ନ୍ୟବେଶତ, ସେହି ଜଙ୍ଗଲରେ ସେ ବାସ କଲା। ପ୍ରିୟ ଛାତ୍ରଛାତ୍ରୀମାନେ, ଆମେ ଏଇ ସିଂହ ଶଶ କଥା ଅତି ଛୋଟ ହେଲେ ମଧ୍ୟ ଆମେ ଏଇଠି ଦେଖିଲୁ ଯେ ଏଇଥିରେ ବହୁତ ନୀତି ଶିକ୍ଷା ଖୁବ୍ ଭଲ ଭାବେ ଦିଆଯାଇଛି। ନୀତି ଶିକ୍ଷା କ'ଣ? ଯେ ଆମେ ଜଣେ ବ୍ୟକ୍ତି ବା ଜୀବଟିଏ ଆକାରରେ ଛୋଟ ହେଲେ ମଧ୍ୟ ଯଦି ତା'ର ବୁଦ୍ଧି ପ୍ରଖର ଅଛି, ତାହେଲେ ବୁଦ୍ଧି ବଳରେ ତା'ଠାରୁ ବଡ଼ ଆକୃତି ବିଶିଷ୍ଟ ପଶୁକୁ ବା ଜୀବକୁ ସେ ନିଜ ଆୟତ୍ତରେ ରଖିପାରିବ, ଅର୍ଥାତ୍ ଶତ୍ରୁ ମଧ୍ୟ ବିନାଶ କରାଯାଇପାରେ ବୁଦ୍ଧି ଯଦି ଅଛି।